କାମ ଦବ ଏଇନା କିଛି ନାହିଁ।
ସେଠି କୋଶ୍ଚିନ୍ ପଚାରିଲା ଆନ୍ସର ନାହିଁ।
ଯେତେବେଳେ ଏମିତି ଏପଟୁ ଏପଟୁ ଗଡ଼ିବ ଯେତେବେଳେ।
ପାଇଁ ଯୋଉ ଆହ୍ୱାନ କରିଛନ୍ତି ବ୍ଲକ ଅଫିସରୁ ଦୁର୍ନୀତି ହଟାଇବା ପାଇଁ ଏବଂ ଆଠମଲ୍ଲିକ ଅଞ୍ଚଳରୁ ଦଲାଲ ଶାସନ ହଟାଇବା ପାଇଁ ସହିତ ଏକ ହୁଅନ୍ତୁ। ଆଠମଲ୍ଲିକ ନୌଜବାନ ବ୍ୟକ୍ତି କିଏ? ପ୍ରଶାସନ ଉତ୍ତର ଦିଅ।
ଆମ ଆଠମଲ୍ଲିକ, ଆମ ସ୍ୱାଭିମାନ, ଆମ କିଶୋର ନଗର, ଆମ ସ୍ୱାଭିମାନ, ଆମ କିଶୋର ନଗର, ଆମ ସ୍ୱାଭିମାନ, ଆମ କିଶୋର ନଗର, ଆମ ସ୍ୱାଭିମାନ। କାହା ପ୍ରରୋଚନାରେ କଲ୍ୟାଣୀ ମଣ୍ଡପ ଆଜି ପର୍ଯ୍ୟନ୍ତ ହେଇ ଆତ୍ମଘୋଷିତ ବିକାଶ ପୁରୁଷ ସବୁ ଯଦି ଆପଣ ନିଜେ ବିଶ୍ୱକର୍ମା, ତାହେଲେ ନବୀନ ବାବୁ କଣ କରୁଛନ୍ତି ଆଠମଲ୍ଲିକ ପାଇଁ? ସବୁ ମୂଳରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ କେତେ ଦିନ ହେଲାଣି, କେତେ ଗତ 20-30 ବର୍ଷ ଭିତରେ ଆପଣମାନେ ଦେଖନ୍ତୁ କେତେ ଥର ତାକୁ ଶୁଭ ଦିଆ ହେଲାଣି, ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଆଜି ବି ଦେଖନ୍ତୁ, ଭେଜିଗୋଟ ଧୋନାଗୋଟ ଆଜି ଯଦି କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ଆଜି ବୋଧେ ଚାଷୀ, ଆମ କିଶୋରନଗର ବ୍ଲକର ଚାଷୀମାନେ ମରୁଡ଼ି ଦେଖିନଥାନ୍ତେ। ତେଣୁ ନିଶ୍ଚିତ ଭାବରେ ସୁରେଶ୍ୱରୀ ଜଳ ପ୍ରକଳ୍ପ ଆମର ଦାବି, ସୁରେଶ୍ୱରୀ ଜଳ ପ୍ରକଳ୍ପ କାର୍ଯ୍ୟକାରୀ, ଧୋନାଗୋଟ ଭେଜିଗୋଟ ଜଳ ପ୍ରକଳ୍ପ ଆମର ଦାବି। ସୁରେଶ୍ୱରୀ ଜଳ ପ୍ରକଳ୍ପ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ସୁରେଶ୍ୱରୀ ଜଳ ପ୍ରକଳ୍ପ ଶୀଘ୍ର କାର୍ଯ୍ୟକାରୀ କରାଯାଉ। କିଶୋରନଗର ବ୍ଲକର ଦୁର୍ନୀତିଗ୍ରସ୍ତ ପ୍ରଶାସନର ଅଧିକାରୀ, ପ୍ରଶାସନର କିଛି ଗୋଷ୍ଠୀ ଆଜି ସମସ୍ତଙ୍କୁ ଚାକିରି କରୁଛନ୍ତି, କିନ୍ତୁ ନିଜର ଅବସରବାଦୀ ନେତା ହଟା, ଆଠମଲ୍ଲିକର ଅବସରପ୍ରାପ୍ତ ପ୍ରଶାସନିକ ନେତା ହଟା, ଅବସରପ୍ରାପ୍ତ ପ୍ରଶାସନିକ ନେତା ହଟା, ଅବସରପ୍ରାପ୍ତ ପ୍ରଶାସନିକ ନେତା ହଟା।